बहुत वजन होता है।
ये हनी वजनदार है।
तोड़ के उसको निकालो, निचोड़ के।
राजा बुढ़ भागड़ा नहीं, बुढ़ भागड़ा नहीं।
ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆର ନବବର୍ଷ ଆରମ୍ଭ। ଆଉ ଆଜି ମଧ୍ୟ ହନୁମାନ ଜୟନ୍ତୀ, ହନୁମାନଙ୍କର ଆଜି ଜନ୍ମଦିନ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁମ୍ବାଇରେ ହନୁମାନ ଜୟନ୍ତୀର ମୁଁ ଏକ ବ୍ଲଗ୍ ବନେଇଥିଲି। ଆଉ ଏଠି ହନୁମାନ ଜୟନ୍ତୀ ପ୍ରାୟତଃ ଆଜିକି 15 ଦିନ ତଳେ ଏଠି ମାନେ ଅନୁଷ୍ଠିତ ହୋଇଥିଲା। ଆମର ସେପଟେ ତ ଆଜି ହିଁ ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଝାମୁ ଯାତ୍ରା, ଆପଣମାନେ ଝାମୁ ଯାତ୍ରା ଯାଆନ୍ତୁ, ଦେଖନ୍ତୁ। ମଙ୍ଗଳା ପୀଠ, ଶାରଳା ପୀଠ, ଯେଉଁଠି ସବୁ ଦେବୀ ପୀଠ ଅଛି ସେଠାରେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ହିଁ ମିସ୍ କରୁଛି ସେ ଜିନିଷ। ମୋର ମାନେ ସେଇ କଥା କହିଲା ବେଳକୁ ମୋର ପିଲାବେଳର କଥା ମନେ ପଡ଼ିଯାଉଛି। ମୁଁ ଯାଉଥିଲି ଯେତେବେଳେ ଝାମୁ ଯାତ୍ରା ଦେଖିବାକୁ, ଘର ପାଖରେ ଏକ ଦେବୀ ମନ୍ଦିର ଅଛି, ମା ଭଗବତୀଙ୍କ ମନ୍ଦିର। ସେଠି ଝାମୁ ଯାତ୍ରା ହୁଏ, ଛୋଟ ମୋଟ ଦୋକାନ ବଜାର ପଡ଼େ। ଯେମିତି ହରେକ ମାଲ ଯେଉଁ 5 ଟଙ୍କା, 10 ଟଙ୍କା, 15 ଟଙ୍କାରେ ଯେଉଁ ମିଳେ, ସେଇ ଜିନିଷ ସବୁ ସେଇଠି ପଡ଼େ। ଆଉ ଯାଇକରି ସେଠି କିଣାକିଣି କରୁ। ଆଉ ଯାହା ବଜାରରେ ଯେମିତି ମାନେ ଭିଡ଼ରେ ଯେମିତି କହନ୍ତିନି, ଭିଡ଼ରେ ଯେମିତି ଯାହା ସବୁ ଛୋଟ ମୋଟ ଯେଉଁ ଖାଇବା ଜିନିଷ ବି ପଡ଼ିଥାଏ, ସେଠି ସବୁ ସେଇଟା ସବୁ ଖାଇବା ପିଇବା କରୁ। ଆଉ ଆସିଲା ବେଳକୁ ଗୋଟେ ଜିନିଷ ମଷ୍ଟ ନେଇକି ଆସିଥାଉ, ସେଇଟା ହେଉଛି ତରଭୁଜ। ସେଇଟା ମୋର ଗୋଟେ ଏମିତି ମାର୍କ ହେଇକି ଥିଲା। ଯେତେ ବର୍ଷ ବି ମୁଁ ଯାଏ ନା ଦେଖିବା ପାଇଁ ମାନେ ଝାମୁ ଯାତ୍ରା, ପଣା ସଂକ୍ରାନ୍ତି ଯାତ୍ରା, ତ ତରଭୁଜଟା ନେଇକି ଆସିବା କଥା ମୁଁ ଆସୁଥିଲି। ସେଇ କଥା ଆଜି ବହୁତ ହିଁ ମନେ ପଡ଼ିଯାଉଛି। ଆଉ ସେଦିନ ତ ଆଉ ଫେରିବନି ସବୁ, କ'ଣ କରିବା ଆଉ, ଯାହା ବି ହଉ ଖୁସି ଲାଗୁଛି। କିନ୍ତୁ ଆଟଲିଷ୍ଟ ତ ମନେ ପକେଇ ସେ ଜିନିଷଟାକୁ ମୁଁ ମାନେ କ'ଣ ମୋ ମନ ଭିତରେ ଯେଉଁ ଖୁସିଟା ସେଇଟା ବି ମୁଁ ଅନୁଭବ କରିପାରୁଛି। ଆଉ ସେ ଦିନ ଗୁଡ଼ିକ ତ ସବୁ ପଳେଇ ଚାଲିଯାଇଛି, କିନ୍ତୁ ଦିନ ଗୁଡ଼ିକ ସ୍ମୃତି ହେଇ ମନ ଭିତରେ ରହିଯାଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗେ ଲାଇକ୍ ଟିକେ, ସେୟାର ଟିକେ କରିନେବେ। ଆଉ ଯେଉଁମାନେ ମୋ ପେଜ୍ରେ ନୂଆ ସେମାନେ ସବସ୍କ୍ରାଇବ୍ କରିନେବେ। ତ ପିଲାମାନଙ୍କର ତ ଆଜି ସ୍କୁଲ ଛୁଟି ଅଛି। ଏଇଠି ଗୋଟାଏ ଦୌଡ଼ି ଦୌଡ଼ିକିରି ଆସୁଛି ଏଇଠି। ମୁଁ ଗାଧେଇଆ। ମୋ ପୁଅକୁ ପାଣିକି ପ୍ରବଳ ଡର, ମାନେ ପାଣିରେ ଗାଧେଇବା କଥା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ କହିବ ନୋ ଗାଧେଇଆ। ଆଉ ଝିଅ କ'ଣ କରୁଛି ଦେଖାଉଛି। ଝିଅ ବସିକିରି ଏଠି ପଢ଼ୁଛି। ନୂଆ ସେସନ୍ ତ ଷ୍ଟାର୍ଟ ହେଇଗଲାଣି, ସ୍କୁଲ ବି ଷ୍ଟାର୍ଟ ହେଇଗଲାଣି। ଆଉ ବହିପତ୍ର ବି ପଳେଇ ଆସିଲାଣି। ମୁଁ କିଛି ବହି କଭର୍ କରିଛି, ଆଜି ଆଉ କିଛି କଭର୍ କରିବାର ଅଛି, କରିବି। କ'ଣ ଲେଖୁଛୁ ମା? ମରାଠୀ। ଓକେ, ଆଉ ଟିକେ ଇଏ କରିଦେବୁ ମା, ଏଠି ବାହାରେ ଟିକେ ପଡ଼ିଛି, ମାନେ କପଡ଼ା ଶୁଖିଛି, ଆଉ ଟିକେ ଆଣିକି ଭାଙ୍ଗିକି ରଖିଦେବୁ, ହେଲା। ଆମେ ଯାଉଛୁ ମହୁ ପାଇଁ ତଳୁ, ମହୁ ପାଇଁ। ମହୁ ବା ମହୁ କ'ଣ ଜାଣିଛୁ ଟି? କ'ଣ କହିଲୁ? ଜାଣିଛୁ, ଆଉ ଜାଣିଛୁ ତଳକୁ ଆଣିବାକୁ। ଜାଣିଛୁ? ମୁଁ କହିଲି ତୁ କାଳେ ଜାଣିନଥିବୁ। ଯାଉଛୁ ବାପାଙ୍କର ମୋର ଯାଉଛୁ ନେଇ ଆସି ଆଣିକି ଆସିବୁ। ଆଉ ତାପରେ ମୁଁ ଗାଧୁଆ ପାଧୁଆ କରିବି, ତୁମେ ବି ସବୁ ଗାଧେଇବ। ଭାଇ ବି କ'ଣ, ଭାଇ ଏଇନା କହି ନେଇ ଗଲାଣି। କ'ଣ କହିଲୁ? କ'ଣ କହି ନେଇ ଗଲା? ହାଁ,
ସେ ବିଲେଇଟା ବିଲେଇ ପାଣିକୁ ଡରନ୍ତି।
ବିଲେଇ ପାଣିକି ଡରନ୍ତି? ହଁ, ସେ କ'ଣ କହି ନେଇ ଗଲା ଜାଣିଛୁ ଟି? ଶୁଣିଲୁ ଟି?
ନୋ ଗାଧେଇଆ।
ନୋ ଗାଧେଇଆ କହିକିରି ଗଲା। ହଉ ଚାଲ, ଠିକ ଅଛି, ଚାଲ।
ये हनी वजनदार रहता है। क्या रेट है कितने बोले?
लास्ट टाइम लेके गया था आपको 2-3 महीना पहले।
ओ, उसमें मेरा था, उसमें मेरा था, मैं
1.5 किलो घर पे है, बट चलो ठीक है, 1 किलो और ले लेते हैं करके।
पैसा दिया।
ज़्यादा ही नहीं।
देखिए राजा।
निचोड़ के उसको निकालो, निचोड़ के।
राजा बुढ़ बकरा नहीं, बुढ़ बकरा नहीं।
कहाँ पानी पाएंगे यार?
हाँ?
ये टिफिन लेके आना है।
टोप कितना चाहिए दीदी? लाओ ना टोप लाओ।
ये 3 किलो हो रहा है।
हाँ, 3 किलो।
वो 2.5 किलो का।
पता नहीं चल रहा है ना।
हाँ।
ପରିବାପତ୍ର କଟାକଟି କରୁଛି ଡାଲମା ପାଇଁ। ଡାଲମା ବସିବ। ଠାକୁର ଫାକୁର ପୂଜାପୂଜି ସାରି ଡାଲମା ବସିବା ପାଇଁ ଆଣିକି, ମାନେ ଭାତଟା କରିସାରିଛି, ଡାଲମା ପାଇଁ କଟାକଟି କରୁଛି। ଡାଲମାରେ ଦୁଇଟା ଶାଗ ପକେଇବି, ପାଳଙ୍ଗ ଶାଗ, ଭାରି ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇ ବାବା, କ'ଣ କରୁଛୁ? ଇଏ ଏଠି ବସିକି କ'ଣ କରୁଛି ଦେଖାଉଛି, ଦେଖନ୍ତୁ। କ'ଣ କି? ହଁ, କଣ ଧନ, କଣ କ'ଣ ହେଇଛି? ପାଣିରେ ଲାଗନା। ତାର ଡାଲି ଚାଉଳ ବତୁରିଛି, ଖେଚେଡ଼ି ହବ ବୋଲି ସେ ସେଇଥିରେ ଚପ୍ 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 କରୁଛି। ଆଉ ମହୁଟା ଯୋଉଟା ଆଣିଥିଲୁ, ଏଇଟା ମୁଁ ଏଇଟା ଗୋଟେ ଡବାରେ ପୁରେଇକି ରଖିଛି, ଦେଖଉଛି। ହଁ, ଖାଇବୁ? ଖାଇବୁ? ଦଉଛି ରହ। ଆଁ କର, ଆଁ। କେମିତି ଲାଗିଲା?
ହନି।
ହନି, କେମିତି ଲାଗିଲା?
ହନି। ମାମା, ମୁଁ ବି ଟିକେ ଖାଇବି।
ଭଲ ଟେଷ୍ଟ ହେଇଥିବ। ପ୍ରତି ବର୍ଷ ଯେତେବେଳେ ବିଲ୍ଡିଂ ମେଣ୍ଟେନାନ୍ସ ହୁଏ, କଲର୍ ଫଲର୍ ହୁଏ, ସେତେବେଳେ ମାନେ ବିଲ୍ଡିଂ ସାଇଡ଼୍ ସବୁ ସଫା ହେଇଥାଏ, ତ ସେତିକି ଭଳିଆ ସବୁ ଯେଉଁଠୁ ମହୁ ବସା ହେଇଥାଏ, ସେତେବେଳେ ଭଙ୍ଗା ହୁଏ। ଏଠି ଜଙ୍ଗଲଟା ଅଛି ସାଇଡ଼୍ରେ, ତ ଜଙ୍ଗଲୀ ଯେଉଁ ମହୁ ସେଇମାନେ ସବୁ ବସା କରିଥାନ୍ତି ମହୁମାଛି। ଆଉ ସେଇ ମହୁ ପ୍ରତିବର୍ଷ ସେମାନେ ଭାଙ୍ଗନ୍ତି। ଆମର ତ ମାନେ ଅଲରେଡ଼ି ବର୍ଷେ ଉପରେ ହେଇଗଲାଣି ଏଠି। ଆମେ ଜଷ୍ଟ ଯେତେବେଳେ ଆସିଥିଲୁ ଆର ବର୍ଷ, ସେତେବେଳେ ବି ଏଇ ସମୟରେ ହିଁ ମହୁ ମରା ହେଉଥିଲା। ଆଉ ଆମେ ରଖିଥିଲୁ ତାଙ୍କ ପାଖରୁ ଭଲ ମାନେ ପିଓର ମହୁ ପୁରା। ତ ସେଥିପାଇଁ ପୁଣି ଏ ବର୍ଷ ମାନେ ମଝିରେ ପୁଣି ଆଉଥରେ ବୋଧେ 6 ମାସ 7 ମାସ ପରେ ପୁଣି ଆଉଥରେ କରିଥିଲେ, ରଖିଥିଲୁ। ପୁଣି ଏ ସମୟରେ ପୁଣି ମାରିଛନ୍ତି। ଆମର ସରି ଆସିଥିଲା, ଆମେ ସେତେବେଳେ 2.5 କିଲେ ଭଳିଆ ରଖିଥିଲୁ, ପୁଣି ସରି ଆସିଥିଲା। ପୁଣି ଏବେ ମାନେ ଆଜି ମାରିଲେ, ପୁଣି ଆଜି ଆଣିଛୁ। 3 କିଲେ ପୁଣି ଭର୍ତ୍ତି କରିଥିଲେ, କିନ୍ତୁ ଆଉ ମାନେ ଏତେ ଆଣିବାକୁ ଇଏ କଲେ, କାହିଁକିନା ପୁଣି 6 ମାସ କଲେ ପୁଣି ବି ସେମାନେ ମାରିବେ। ତ ସେଥିପାଇଁ ଆମେ କହିଲୁ ଆମକୁ ମାନେ କିଲେ ଖଣ୍ଡେ ଦିଅ। କିଲେ କ'ଣ, ସେ ସେଥିରେ 2.5 କିଲେ ଭଳିଆ ହେବ, ମାନେ କ୍ୟାନ୍ରେ ଯେଉଁଟା ଭରିକି ଦେଇଛନ୍ତି। ଚାଲ ଯିବା, ଅଲରେଡ଼ି ଟିକେ ଡେରି ବି ହେଇଗଲାଣି। ମୋତେ ରୋଷେଇବାସ ପାଇଁ ମାନେ ପ୍ରିପାରେସନ୍ କରିବାକୁ ପଡ଼ିବ, ରୋଷେଇ ଚାଲିବ ଏଇନା। ଚାଲନ୍ତୁ, ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ଅଛି ବର୍ତ୍ତମାନ ଖାଇବା ପାଇଁ ଯାହାକି ବସିଛି ଖାଇବି ବୋଲି। ଆଉ ଅରୁଆ ଭାତ ସାଙ୍ଗରେ ମୋର ଡାଲମା, ଖଟା। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ମୁଁ କରିଛି। ସିମ୍ପୁଲ୍ ପୁରା ରୋଷେଇ ମୋର ଆଜି, ଆଉ ସିମ୍ପୁଲ୍, କିନ୍ତୁ ମୋତେ ଇଏ ବହୁତ ହି ମୋର ଫେଭରେଟ୍ ଆଉ ମୋତେ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ କରିଛି। ଭାତ ହେଇଛି, ଖଟା, ଡାଲମା, ପାମ୍ପଡ଼ ଆଉ ଭଜା। ଏଇ ହେଉଛି ଆଜି ମୋର ଖାଦ୍ୟ। ଦହି ଥିଲା, ଆଉ ଅରୁଆ ଭାତ ସାଙ୍ଗରେ ତ ଦହିଟା ମସ୍ତ ହେଇଯାଏ, କିନ୍ତୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଦହି ଥଣ୍ଡା ଉପରେ ଯଦି ଟିକେ ଖାଇଦେବି ଦହି, ତାହେଲେ ମୋ ମାନେ ଆଣ୍ଠୁ ଫାଣ୍ଠୁ ସବୁ ମୋର ଦରଜ ହେଇଯିବ, ମୁଁ ଉଠି ପାରିବିନି। ସେଥିପାଇଁ ଦହି ଖାଇଲିନି। ଟମାଟୋ ଖଟାଟା ତ ଅଛି, ତ ଆଜି କାମ ସେଇଥିରେ ହିଁ ଚଳେଇବି।
ଟିକେ ଖଟା ନହେଲେ ନା ଭାତ ସାଙ୍ଗରେ, ଅରୁଆ ସାଙ୍ଗରେ ଜମେନି ସେଇଟା। ସାଧା ଯେତେବେଳେ ହେଇଥାଏ ରୋଷେଇ, ସାଧାରେ ଅରୁଆ ସାଙ୍ଗରେ ମୋର ଟିକେ ଡାଲମା ଆଉ ଟିକେ ଭଜା ଆଉ ଟିକେ ପାଗ ଟିକେ ହେଇଗଲେ ମୁଁ ମୋର ବହୁତ ଫେଭରାଇଟ୍। ଆଉ ଯେତେ ବି ତରକାରୀ ପତ୍ର ଆଇଟମ୍ ବି ସାଧାରେ ହେଇଥାଉ, ଯେମିତି ଆଳୁ ପୋଟଳ ହଉ କି ମିକ୍ସ ଗୋଟେ ତରକାରୀ ହଉ, ମୁଁ ବନାଏ। କିନ୍ତୁ ମୋର ସେତେ ମାନେ ଖାଏ, କିନ୍ତୁ ସେତେ ଯେଉଁଟା ଆଗ୍ରହ ଯେଉଁଟା ହୁଏ ନା, ସେଇ ଜିନିଷଟା ମୋର ହୁଏନି। ମୋର ଏଇ ଭାତ, ଡାଲମା ଆଉ ଟିକେ ଯେଉଁ ଲେମ୍ବୁ ପାଗ କରିଦିଏ, ନହେଲେ ନାହିଁ ଲେମ୍ବୁ ଇଏ ଦହିଟା ଯେଉଁ କହୁଥିଲେ ସେଇଟା, ସେଥିରେ ମୋର ଖାଇବା ଜମେ। ପୁଅ ନେଇକିରି ପାମ୍ପଡ଼ ଏଇଠୁ ଖାଉଛି। ଏଇଠିକା ନେ ଖା। ତାକୁ ବହୁତ ଭଲ ଲାଗେ। One ମାମା, ୱାନ୍ ଆଇସ୍ କ୍ରିସ୍। ଆଉ ଅଛି, ମୁଁ ପଛରେ ଦେବି। ଦୁଇଟା ଯାକ କ୍ରିସ୍ ଖାଇବ? ଆରେ ରଖିଦେଲୁ ଗୋଟେ ଆଉ ସୁନା ପୁଅଟା। ଆଉ ମୁଁ ଖାଇସାରେ ଆଉ ଦେବି, ଆଉ ଅଛି ଦେବି। ତାହେଲେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। Red color, red color, where are you? Yellow color, yellow color, where are you? Book spelling କର।
B E O O
K.
K. Book.
ହଁ, my spelling?
She's my.
Hey, it's mine. My spelling. Spell the word my. M M
Y.
Very good.
My.
ହଁ, ପୁରା ପାଠ ପଢ଼ାଟା ଜୋରେ ହେଉଛି। ଆଉ ଆଇସା ଦିଦି କାଇଁ?
Tuesday.
ହଁ, ଟ୍ୟୁସନ୍, ଟ୍ୟୁସନ୍, ଆଇସା ଦିଦି ଟ୍ୟୁସନ୍। ମାମାକୁ ଗୋଟେ, ମାମାକୁ ଗୋଟେ, ମାମାକୁ ଗୋଟେ, ମାମାକୁ ଗୋଟେ ଉମୁ ଦିଅ। ତୁମେ ଦବ ନା, କ୍ରିସ୍ ଦବ? Chris, please. Please, please. ଖା। ଏଟା କାହାର?
Kiss.
ଆଉ ଦିଦିର କାଇଁ?
Thank you. Didi. You. Didi ଗଣ୍ଡା।
ଦିଦି ଗନ୍ଦା।
ଦିଦି, ଦିଦି।
ଦିଦି କଣ କରୁଛନ୍ତି?
ଦିଦି। ମାଙ୍କୋ।
ମ୍ୟାଙ୍ଗୋ କହୁନୁ, ମାଙ୍କୋ ଗୋଟେ କଣ କିରେ?
ମାଙ୍କଡ଼ ଖାଇବା ଚାହୁଁଛି ଆଉ।
ଆଁ?
ମାଙ୍କଡ଼ ଖାଇବା ଚାହୁଁଛି ବୋଧେ।
Mango.
ହୁଁ।
Yummy.
ହୁଁ।
Yum. Look, mango.
ମ୍ୟାଙ୍ଗୋ ତ ମାଙ୍କୋ କାଇଁ କଣ କରେ? ମୁଁ ଆଣିନି, ମୁଁ କଣ କରୁଛି?
ତ ଦିନଭରର କାମ ତ ସବୁ ଯାହା ଯେମିତି ଛୋଟ ମୋଟ ଟିକେ ଟିକେ ଆପଣଙ୍କ ସାଙ୍ଗରେ ସବୁ ସେୟାର କଲି। ଆଉ ରାତିରେ ଆମର ରୁଟି ହେଇଛି, ତା ସାଙ୍ଗରେ ସକାଳେ ଯେଉଁ କରିଥିଲି ଡାଲମା ସେଇଟା ଅଛି, ଆଉ କିଛି ବନେଇନି। ମାନେ ରୁଟି ଡାଲମା ଆମେ ସବୁ ଖାଇବୁ। ଯାଉଛୁ ଖାଇବା ପିଇବା କରିବୁ। ଆଇସା କ'ଣ ସେଠି ତ ଆମ୍ବ କାଟୁଥିଲା, ଦେଖିଲେ, ଖାଇବ। ଆଉ ତାହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣଙ୍କ ସହିତ ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।